ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ହୋଟେଲ ମାଲିକମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଅଫର ଦେଇଥାନ୍ତି। ବେଳେବେଳେ କିଛି ନିଆରା ପ୍ରତିଯୋଗିତା ମଧ୍ୟ କରନ୍ତି। କରୋନା କାରଣ ପାଇଁ ହୋଇଥିବା ଲକଡାଉନ ହେତୁ କାମଧନ୍ଦା ଉପରେ ଯେତିକି କରୋନା ମାଡ଼ ପଡ଼ିଥିଲା, ଫଳରେ ଲକଡାଉନ ପ୍ରଭାବରେ ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକ ସବୁ ବନ୍ଦ ହୋଇପଡ଼ିଥିଲା। ଏବେ ସ୍ଥିତି ସୁଧୁରିବା ପରେ ମଧ୍ୟ ବହୁ ରେଷ୍ଟୁରାଣ୍ଟ ଓ ହୋଟେଲ ପୁଣି ଥରେ ଅଣ୍ଟା ଭିଡ଼ି ଛିଡ଼ା ହେବାକୁ ସମର୍ଥ ହୋଇନଥିବା ବେଳେ ନିଆରା ଉପାୟ ଆପଣେଇ ଗ୍ରାହକଙ୍କୁ ଆମନ୍ତ୍ରଣ କରିବାର ଉପାୟ ବାହାର କରିଛି ପୁନେର ଶିବରାଜ ହୋଟେଲ। ଗ୍ରାହକଙ୍କ ପାଇଁ ୱିନ୍ ଦ ବୁଲେଟ୍ ବାଇକ୍ ପ୍ରତିଯୋଗିତା ଆରମ୍ଭ କରିଛି ଏହି ହୋଟେଲ। ଏହି ଅଜବ ଚ୍ୟାଲେଞ୍ଜ କାରଣରୁ ଏହି ହୋଟେଲ ଏବେ ଲୋକଙ୍କ ଭିତରେ ଅଚାନକ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାହକମାନଙ୍କ ପାଇଁ ଏକ ପ୍ରତିଯୋଗିତାର ଆୟୋଜନ କରିଛି ଏହି ହୋଟେଲ। ଏହି ପ୍ରତିଯୋଗିତା ଅନୁଯାୟୀ ହୋଟେଲ ତରଫରୁ ଦିଆଯାଉଥିବା ଏକ ଖାଦ୍ୟ ଥାଳିକୁ ଯେଉଁ ଗ୍ରାହକ 60 ମିନିଟ୍ ଭିତରେ ଶେଷ କରିଦେବେ, ସେ ହେବେ ବିଜେତା। ଆଉ ସେଇ ବିଜେତାଙ୍କୁ ମିଳିବ ହୋଟେଲ ତରଫରୁ 1,65,000 ଟଙ୍କାର ବୁଲେଟ ବାଇକ୍। କେବଳ ଏତିକି ନୁହେଁ, ବାଇକ୍ ସହିତ ପୁରସ୍କାର ମଧ୍ୟ ଦିଆଯିବ। ତେବେ ପ୍ରତିଯୋଗିତାରେ ଶୀର୍ଷକ ରହିଛି ୱିନ୍ ଏ ବୁଲେଟ ବାଇକ୍। ଏଥିପାଇଁ ରେଷ୍ଟୁରାଣ୍ଟରେ ପାଞ୍ଚଟି ନୂଆ ରୟାଲ ଏନଫିଲ୍ଡ ବୁଲେଟକୁ ବି ଛିଡ଼ା କରାଯାଇଛି। ଯଦି ଆପଣ ରୟାଲ ଏନଫିଲ୍ଡର ବୁଲେଟ ଜିତିବାକୁ ଚାହାନ୍ତି, ତେବେ ଆପଣଙ୍କୁ କେବଳ 60 ମିନିଟ୍ ଭିତରେ ଏକ ନନଭେଜ୍ ଥାଳିକୁ ଖାଇକରି ଶେଷ କରିବାକୁ ପଡ଼ିବ। ହୋଟେଲ ମାଲିକ ଅତୁଲ ୱାଇକର କହିଛନ୍ତି ଯେ ପ୍ରତିଯୋଗୀମାନେ ଯେଉଁ ଥାଳି ଖାଇବେ, ସେଥିରେ 4 କେଜି ମଟନ ଏବଂ ଭଜା ମାଛ ସହିତ 12 ପ୍ରକାର ବ୍ୟଞ୍ଜନ ରହିବ। ପ୍ରାୟ 55 ଜଣ ଲୋକ ମିଶି ଏହି ଥାଳି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଫ୍ରାଏଡ୍ ସୁଇମାଇ, pomfret, fried fish, chicken tandoori, dry mutton, grey mutton, chicken ମସଲା ଏବଂ ଚିଙ୍ଗୁଡ଼ି ବିରିୟାନୀ ଆଦି ଏହି ଥାଳିରେ ସାମିଲ ରହିଥାଏ। ତେବେ ଏହି ଚ୍ୟାଲେଞ୍ଜରେ ଲୋକେ ବହୁତ ସଂଖ୍ୟାରେ ଭାଗ ନେଉଛନ୍ତି। ଶିବରାଜ ହୋଟେଲର ମାଲିକ ଅତୁଲ ୱାଇକର ସୂଚନା ଦେଇ କହିଛନ୍ତି ଯେ ଗ୍ରାହକଙ୍କୁ ତାଙ୍କ ହୋଟେଲକୁ ଆମନ୍ତ୍ରଣ କରିବା ପାଇଁ ସେହି ପ୍ରତିଯୋଗିତା କରାଯାଇଛି। ପ୍ରତିଯୋଗିତାରେ ମହାରାଷ୍ଟ୍ରର ସୋଲାପୁର ଜିଲ୍ଲା ନିବାସୀ ସୋମନାଥ ପାୱାର 60 ମିନିଟରୁ କମ୍ ସମୟରେ ଖାଇ ଏହି ବୁଲେଟ ଥାଳିକୁ ଶେଷ କରିବାରେ ସଫଳ ହୋଇଛନ୍ତି। ଏଥିପାଇଁ ତାଙ୍କୁ ଏକ ନୂଆ ବୁଲେଟ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।